ଏଥର ଦଶହରା ବଜାରରେ ଦୁଇଟା ଓଡ଼ିଆ ଫିଲ୍ମ ମାର୍କେଟ ଘାଣ୍ଟି ଚାଲିଛି। ସେ ହେଉଛି ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କର୍ମ ଫିଲ୍ମ, ଆଉ ଗୋଟେ ହେଉଛି ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭିଲିଆନ ଫିଲ୍ମ। ଗୋଟେ ରେସ୍ରେ ଦୁଇ ଜଣ ଘୋଡ଼ା ଅଛନ୍ତି। ଗୋଟେ ହେଉଛନ୍ତି ଅନୁଭବ ମହାନ୍ତି, ଆମ ଭାଇଜାନ, ଗୋଟେ ହେଉଛନ୍ତି ଅର୍ଦ୍ଧେନ୍ଦୁ ସାର୍। ଏ ଦୁଇ ଜଣ ଗୋଟେ ରେସ୍ର ଦୁଇଟା ଘୋଡ଼ା, ଯେଉଁମାନେ କି ନିଜ ଫିଲ୍ମକୁ ରିଲିଜ୍ କରିକି ଏବେ ରେସ୍ରେ ଚାଲିଛନ୍ତି। ବଟ୍ ଆକ୍ଚୁଆଲିରେ କିଏ ବାଜି ମାରୁଛି? ଏ ରେସ୍ରେ ସବୁଠୁ ଆଗରେ କିଏ ଅଛି? ଚାଲନ୍ତୁ, ଡିଟେଲ୍ସରେ କଥା ହେବା ଏ ଭିଡ଼ିଓଟିରେ।
Once upon a time, there lived a ghost.
ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଏହି 9 ଅକ୍ଟୋବର ଦିନ ବଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କର୍ମ ଫିଲ୍ମଟା ରିଲିଜ୍ ହେଇଛି। ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏ କର୍ମ ଫିଲ୍ମଟା ହେଉଛି ଗୋଟେ ଲୋ ବଜେଟ୍ର ଫିଲ୍ମ। ଯେମିତିକି ଆପଣମାନେ ଜାଣିଥିବେ ଯେ ଏ ଫିଲ୍ମଟା ମାତ୍ର 1.5 କୋଟି ଟଙ୍କାରେ ବନାଯାଇଛି। ବଟ୍ ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭିଲିଆନ ଫିଲ୍ମଟା ଗୋଟେ ବିଗ୍ ବଜେଟ୍ର ମୁଭି। ଯେମିତିକି ଏ ଫିଲ୍ମଟାରେ 4ରୁ 5 କରୋଡ଼ ଟଙ୍କା ଖର୍ଚ୍ଚ ହେଇଛି। ଏ କଥା ତ ଆପଣମାନେ ସମସ୍ତେ ଜାଣିଥିବେ। ବଟ୍ କିଏ ଆକ୍ଚୁଆଲିରେ ବାଜି ମାରୁଛି? ଗୋଟେ ବିଗ୍ ବଜେଟ୍ ମୁଭି ନା ଗୋଟେ ଲୋ ବଜେଟ୍ର ମୁଭି? ମୁଁ ଜାଣିଛି, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ ଯେ କଣ୍ଟେଣ୍ଟ ହିଁ କଥା କହେ, କେବେ ବି ବଜେଟ୍ କଥା କହେ ନାହିଁ। ଆଉ ଖାସ୍ ସେଇଥିପାଇଁ କି ଇତିହାସ ବି ସାକ୍ଷୀ ଅଛି ଯେ 3 କରୋଡ଼, 4 କରୋଡ଼ର ମୁଭି 100 କରୋଡ଼ର ମାଇଲଷ୍ଟୋନକୁ ପାର କରିଯାଇଛି। ତ ଗୋଟେ ଫିଲ୍ମ 100 କରୋଡ଼ର ହଉ କିମ୍ବା 500 କରୋଡ଼ର ହଉ, ତାର କଣ୍ଟେଣ୍ଟ ହିଁ କଥା କହେ ଯେ ସେ ଫିଲ୍ମଟା ଆଗକୁ କେତେ କ'ଣ ଇନକମ୍ କରିବ। ତ ସେଇଭଳିଆ କେସ୍ ଆମ ଓଡ଼ିଆ ଫିଲ୍ମରେ ମଧ୍ୟ ଦେଖିବା ପାଇଁ ମିଳିଛି। ଏଟ୍ the first ଆମେ କଥା ହେଇଯିବା ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏ ଭିଲେନ୍ ଫିଲ୍ମଟା କେତେ କ'ଣ ଇନକମ୍ କଲା ବକ୍ସ ଅଫିସରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏ ଭିଲେନ୍ ଫିଲ୍ମଟା ହେଉଛି ଗୋଟେ ବିଗ୍ ବଜେଟ୍ର ମୁଭି। ବଟ୍ ପ୍ରଥମ ଦିନ ଏ ଭିଲେନ୍ ଫିଲ୍ମଟା ମାତ୍ର 4 ଲକ୍ଷ ଟଙ୍କାର ବିଜନେସ୍ କରିଛି। ଦ୍ୱିତୀୟ ଦିନରେ ଏ ଭିଲେନ୍ ଫିଲ୍ମଟା 3 ଲକ୍ଷ ଟଙ୍କାର ବିଜନେସ୍ କରିଛି। ତୃତୀୟ ଦିନ 2 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଛି। ଚତୁର୍ଥ ଦିନ 3 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଛି। ଆଉ ପଞ୍ଚମ ଦିନ ଏ ଭିଲେନ୍ ଫିଲ୍ମଟା 3 ଲକ୍ଷ ଟଙ୍କାର ବିଜନେସ୍ କରିଛି। ତ ଟୋଟାଲ ଏ ବକ୍ସ ଅଫିସ୍ କଲେକ୍ସନ୍ ଗୁଡ଼ାକୁ ଆଡ଼୍ କରିଦେଲା ପରେ ମାତ୍ର 5 ଦିନରେ ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏ ଭିଲେନ୍ ଫିଲ୍ମଟା ମାତ୍ର 15 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ ସେ କରିଛି। ଏବେ କଥା ହେଇଯିବା ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ। ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମଟା ଗୋଟେ ଲୋ ବଜେଟ୍ର ମୁଭି ହେଲେ କ'ଣ ହେଲା, ପ୍ରଥମ ଦିନ ହିଁ ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମଟା 37,20,000 ଟଙ୍କାର ଇନକମ୍ କରିଛି। ଦ୍ୱିତୀୟ ଦିନ 38,10,000 ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଛି। ତୃତୀୟ ଦିନ 40,30,000 ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଛି। ଚତୁର୍ଥ ଆଉ ପଞ୍ଚମ ଦିନ ତାବଡ଼ତୋଡ଼ ଇନକମ୍ କରିଛି। ଚତୁର୍ଥ ଦିନ 48,90,000 ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଛି। ଆଉ ପଞ୍ଚମ ଦିନ, ଯେଉଁଦିନ କି ଦଶହରା ଥିଲା, ସେଦିନ 56,70,000 ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଛି। ବା ଭାଇ, ମାନିବା ପାଇଁ ପଡ଼ିବ, ଗୋଟେ ବହୁତ ହି ବଢ଼ିଆ କଣ୍ଟେଣ୍ଟରେ ମୁଭି ଆଣିଛ, ସେଇଥିପାଇଁ କି ଏତେ ଭଲ ଇନକମ୍ ହେଉଛି। କ'ଣ ପାଇଁ ନା ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହି ଆସିଛି ଯେ ବଜେଟ୍ କେବେ ବି ମ୍ୟାଟର୍ କରେ ନାହିଁ। ଗୋଟେ ଫିଲ୍ମକୁ ସକ୍ସେସ୍ କରାଇବାରେ ତାର କଣ୍ଟେଣ୍ଟ ଆଉ ତାର କ୍ରିଏସନ୍ ହିଁ ମ୍ୟାଟର୍ କରେ। ତ ଅଲ୍ ଓଭର୍ 5 ଦିନରେ ଅନୁଭବ ମହାନ୍ତିଙ୍କର ଏ କର୍ମ ଫିଲ୍ମଟା 2 କୋଟି 21 ଲକ୍ଷ ଟଙ୍କାର ବିଜନେସ୍ କରିସାରିଲାଣି। ଏବେ ଆପଣମାନେ ଜାଣିସାରିଥିବେ ଯେ ଏବେ ବାଜି କିଏ ମାରୁଛି, ଦଶହରା ମାର୍କେଟ କିଏ ଘାଣ୍ଟି ଚାଲୁଛି। ଅବଭିୟସଲି ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମଟା ଗୋଟେ ଲୋ ବଜେଟ୍ର ଫିଲ୍ମ ହେଲେ କ'ଣ ହେଲା, ଏବେ ପର୍ଯ୍ୟନ୍ତ ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମଟା ମାର୍କେଟ ଘାଣ୍ଟି ଚାଲୁଛି। ବା ଭାଇ, ମାନିବା ପାଇଁ ପଡ଼ିବ, ଗ୍ରେଟ୍।